ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗୋଟେ ନୂତନ ବ୍ଲଗକୁ ସ୍ୱାଗତ। ଆଉ ଆଜି ପାଗ କେମିତି ଦେଖନ୍ତୁ, ପୁରା କୋହଲିଆ କୋହଲିଆ ହେଇଯାଇଛି, କୁହୁଡ଼ି ହେଇଛି, ଟିକେ ଟିକେ ଖରା ଆସୁଛି। ସକାଳୁ ସକାଳୁ ତ ଚିନ୍ତା ବ୍ରେକଫାଷ୍ଟ କ'ଣ ହେବ। ସେଥିପାଇଁ ଆଜି କ'ଣ କଲି, ରୁଟି ଯେଉଁ ବାସି ରୁଟି ବଳି ଯାଇଥାଏ, ଆପଣମାନେ ତାକୁ କେବେ ବି ଫୋପାଡ଼ନ୍ତୁନି। ତାକୁ ଆଜି ଗୋଟେ ନୂଆ ରେସିପି କରିବା, ରୁଟି ସ୍ୟାଣ୍ଡୱିଚ୍ କରିବା। ଏଇ ଦେଖନ୍ତୁ, ରୁଟି ସ୍ୟାଣ୍ଡୱିଚ୍ ପାଇଁ ଏଠି ପିଆଜ କଟା, କୋବି କଟା, ଫୁଲକୋବି କଟା, କ୍ୟାପ୍ସିକମ୍ କଟା, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଆଉ କିଛି ମଟର ମଞ୍ଜି, ଆଉ ଏଠି ସିଝା ଆଳୁ ସିଝେଇ ଦେଇଥିଲି ମୁଁ, ଗୋଟେ ଛୋଟିଆଟେ ସିଝେଇ ଦେଇଛି। ଆଉ ଯେଉଁ ରୁଟି କିଛି ବଳି ଯାଇଥିଲା ଆମର କାଲିର, ତାକୁ ଆଉ ବଟର କି ତେଲ ଯାହା ଦେଇକି କରିବେ ଆପଣ। ଚାଲନ୍ତୁ ଏବେ ପ୍ରସ୍ତୁତି କରିବା ରୁଟି ସ୍ୟାଣ୍ଡୱିଚ୍ର ମସଲାଟାକୁ। ସାଙ୍ଗମାନେ, ଏଠି ଚୁଲିଟାକୁ ଜଳେଇଦେବା, କରେଇ ଗରମ ହେବାକୁ ଛାଡ଼ିବା। ତା ଭିତରେ ଆମେ ଆଳୁଟାକୁ ଚକଟି ଦେବା। ମୋତେ ଆଜି ବ୍ଲଗ୍ ଟିକେ କରିବାକୁ ପଡ଼ିଲା ଆରମ୍ଭ, କାରଣ ସେ ଟିକେ ବାହାରକୁ ପଳେଇଛନ୍ତି, ସେ ଆସିଲା ବେଳକୁ ଟିକେ ଡେରି ହେବ, ସେଥିପାଇଁ ମୋତେ ଟିକେ କରିବାକୁ ପଡ଼ିଲା। ଆଳୁଟାକୁ ଚକଟି ଦେଲି ଏଠି। କରେଇ ତା ଭିତରେ ତାତିଗଲାଣି। ରିଫାଇନ୍ ତେଲଟାକୁ ପକାଇଦେବା। ଅଳ୍ପ ତେଲ ପକାଇବା। ତେଲ ପୁରା ତାତିଗଲାଣି। ଏବେ କ'ଣ କରିବା, ପିଆଜଟାକୁ ପକାଇବା। ପିଆଜ ପକେଇବି। ତାପରେ କଟା ରସୁଣ ପକେଇଦେବା। କଟା ରସୁଣ ସେ ଟିକେ ଭାଜି ହେଇଗଲେ କଞ୍ଚା ଲଙ୍କା କଟା ଆଉ ମଟର। ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିବା, କାରଣ ସାଣ୍ଡୱିଚ୍ ମେକରରେ ତ ସବୁ ସିଝିଯିବ ନା। ତାପରେ କଟା ଫୁଲକୋବି, କଟା କ୍ୟାପ୍ସିକମ୍ ପକେଇଦେବା। ଅଳ୍ପ ତେଲରେ ଗୋଟେ ସୁନ୍ଦର ଜଳଖିଆଟେ ହେଇଯିବ ବ୍ରେକଫାଷ୍ଟଟା। ହଳଦୀ ଟିକେ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ। ପରିବା ଭଜା ଭଜା ହେଇ ଆସିଲାଣି। ଏବେ କ'ଣ କରିବା, ସିଝା ଆଳୁକୁ ପକେଇଦେବା। ଏବେ ସିଝା ଆଳୁକୁ ପକେଇ ଦେଇଛି।
ଏବେ କ'ଣ କରିବା, ସେଥିରେ ଏ ମିଟ୍ ମସଲା ଅଛି, ମିଟ୍ ମସଲା ଟିକେ ପକାଇଦେବା, ଅଳ୍ପ ଟିକେ। ତାପରେ କ'ଣ କରିବା, ଏଠି ଚାଟ୍ ମସଲା, ଚାଟ୍ ମସଲାକୁ ପକାଇଦେବା। ତାପରେ କଟା ଧନିଆ ପତ୍ର ପକାଇଦେବା। ଏବେ ଭଲ କରି ଆଉ ଗୋଳେଇ ଦେବା, ଭଲ କରି ମିଶାମିଶି କରିଦେବା। ଅଳ୍ପ ଟିକେ ପାଣି ଏଥିରେ ଛିଞ୍ଚିଦେବା, ହେଲେ ଲସଲସିଆ ହେଲେ ଟିକେ ରୁଟିରେ ଟିକେ ଲାଗିବ ମସଲାଟା। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେଲେ ତା କଲର୍ଟା ଆଉ ଟିକେ ଆସିବ। ଥରେ ଏମିତି କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ବୋଲି। ଦେଖନ୍ତୁ, ମସଲାଟା ରେଡ଼ି ହେଇଗଲାଣି, ରୁଟି ମସଲାଟା। ଏମିତି ମସଲାଟା ରେଡ଼ି ହେଇଗଲା। ଏବେ ଲିଭେଇଦେବା ଚୁଲିକି, ଟିକେ ଥଣ୍ଡା ହେବା। ମସଲାଟାକୁ ଏବେ ବାହାର କରିଦେଇଛି, ଥଣ୍ଡା ହେଇଗଲାଣି। ଏବେ କ'ଣ କରିବା, ଆଉ ରୁଟି ଆଣିକି ତା ସାଇଡ଼୍ରେ ଦେଇଦେବା, ଗୋଟେ ସାଇଡ଼୍ରେ ଦେବା। ଏମିତି କରିଦେବେ। ତାପରେ ଏଇଟାକୁ ଭାଙ୍ଗିଦେବା। ଆଉ ଗୋଟେ କରିକି ଦେଖେଇ ଦେଉଛି। ଏମିତି କରିଦେବେ, ଗୋଟେ ପଟ ସାଇଡ଼୍ରେ ଦେବେ। ଏମିତି ଭାଙ୍ଗିଦେବା। ତାକୁ ତାୱାରେ ହଉ, ନହେଲେ ସାଣ୍ଡୱିଚ୍ ମେକରରେ ହଉ, ଟୋଷ୍ଟରରେ ତାକୁ ବଟର ଦେଇକି ସେକିଦେବା। ଟୋଷ୍ଟରଟାକୁ ଟିକେ ଗରମ କରିଦେବା। ତା ଭିତରେ ଆମେ କ'ଣ କରିବା, ଏ ବଟରକୁ ନେଇକି ଟିକେ ରୁଟି ଉପରେ ବୋଳିଦେବା। ଖାଲି ଉପର ପଟଟା, ତଳ ପଟଟା ତ ତଳେ ଦିଆହବ। ଆଉ ବଟରକୁ ଟିକେ ବୋଳିଦେବା। ଏମିତି ବୋଳିଦେବେ। ଟୋଷ୍ଟରଟା ଗରମ ହେଇଗଲାଣି। ଏବେ କ'ଣ କରିବା, ସେଥିରେ ଟିକେ ବଟର ଲଗେଇଦେବା। ଦି ସାଇଡରେ ଲଗେଇଦେବା। ଉପର ପଟଟା ତ ବଟର ଲାଗିଛି, ଏ ତଳ ପଟଟାକୁ ବଟର ଲାଗିନି। ଏ ତଳ ପଟଟାକୁ ରଖିବା ଏଥିରେ। ଏଇଟା ଟିକେ ବଡ଼ ବଡ଼ ରୁଟି ଅଛି, ଆପଣ ଚାହିଁଲେ ଛୋଟ ଛୋଟ ରୁଟି ବି ନେଇପାରିବେ। ଏମିତି କରିକି ରଖିଦେବା। ତାପରେ କ'ଣ କରିବା, ଏଟାକୁ କଭର ଦେଇଦେବା ଏମିତି। ତାପରେ ସୁଇଚ୍ ଅନ୍ କରିଦେବା। ଏ ରେଡ୍ ଲାଇଟ୍ ଜଳିଲା, ଗ୍ରୀନ୍ ଲାଇଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଗ୍ରୀନ୍ ଲାଇଟ୍ ଜଳିଗଲେ ହେଇଗଲା। ଏବେ ଦେଖିବା କ'ଣ ହେଲା। ଗ୍ରୀନ୍ ଲାଇଟ୍ ତ ଜଳିଗଲାଣି, ତାକୁ ଖୋଲିକି ଦେଖିବା କ'ଣ ହେଇଗଲା। ହଁ, ପୁରା ପରଫେକ୍ଟ ହେଇଯାଇଛି। ବାହାର କରିଦେବା। ଗରମା ଗରମ କ୍ରିସ୍ପି ରୁଟି ସ୍ୟାଣ୍ଡୱିଚ।
ଏଇ ଦେଖନ୍ତୁ, ତଳପଟା ଦେଖାଯାଉଛି। ସାଙ୍ଗମାନେ, ଏଥର ଗରମା ଗରମ ରେଡି ହେଇଗଲା ସ୍ୟାଣ୍ଡୱିଚ। ଆଉ ଆପଣମାନେ ଏମିତି କରି ଦେଖନ୍ତୁ, ରୁଟିକି ନ ଫୋପାଡ଼ି ଏମିତି ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କ'ଣ କେମିତି ହେଲା ବୋଲି। ଆଉ ରହୁଛି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।